ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ ଆତଙ୍କ ବୃଦ୍ଧି ପାଇଛି। ଗତ 2 ଦିନ ଧରି ପ୍ରାୟ 35ରୁ 40ଟି ହାତୀ ଥିବା ଏକ ହାତୀପଲ ସହରଠାରୁ 6 କିଲୋମିଟର ଦୂରରେ ଥିବା ବ୍ରଜମୋହନପୁର, ବଣିଆକିଲିଣ୍ଡା, ସିଂହବଲାଣୀ, କଳାମାଟି ଆଦି ଗ୍ରାମରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ହାତୀପଲ ବ୍ରଜମୋହନପୁର ଗ୍ରାମର ନାରାୟଣ ଚନ୍ଦ୍ର ଦେବଙ୍କ 3 ଏକର ଜମିରେ ହୋଇଥିବା ଧାନ ଫସଲକୁ ଦଳି ନଷ୍ଟ କରିଥିବା ବେଳେ ନିତ୍ୟାନନ୍ଦ ମାଝୀଙ୍କ ପାୱାର ଟିଲରକୁ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେଭଳି ବଣିଆ କିଲିଣ୍ଡା ଗ୍ରାମର ସୁଦର୍ଶନ ମୁଣ୍ଡା ଓ ସିଂହବଲାଣୀ ଗ୍ରାମର ବୃନ୍ଦାବନ ମୁଣ୍ଡାଙ୍କ ଘର ଭାଙ୍ଗିବା ସହ ଘରେ ସଞ୍ଚିତ ଥିବା ଧାନ ଓ ଗହମ ନଷ୍ଟ କରିଦେଇଛନ୍ତି। ଦେବଗଡ଼ ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ତାଛଡ଼ା ଯେଉଁ ଚାଷୀମାନଙ୍କ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଡିଏଫ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
ଧାନ ଏଠି ଆଜ୍ଞା ରଖିଥିଲୁ କାଟିକିରି, 35-40 ଘର ହାତୀ ଆସିକିରି ସବୁ ଧାନ ନଷ୍ଟ କରି ଖାଇଦେଲେ। ତ ଏଇଟାରେ ବଞ୍ଚୁଛୁ। ତେଣୁକରି ସରକାରୀ ସାହାଯ୍ୟ କିଛି ମିଳିଲେ ଆମେ ଟିକେ ଉପକୃତ ହେଇପାରମୁ।
ଯେଉଁ ମେଜର ଆମ ଫସଲ ନଷ୍ଟ ହାତୀ ଏବଂ ବାରହା ଦ୍ୱାରା ହେଉଛି, ତ ତା ପାଇଁକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କମ୍ପାସନେଟ୍ ଗ୍ରାଣ୍ଟ ଦିଆଯାଉଛି ବୋଥ୍ ହାତୀ ଏବଂ ବାରହା ପାଇଁକି। ଯେଉଁମାନଙ୍କର ଆପ୍ଲିକେସନ୍ ଆମ ପାଖରେ ରିସିଭ୍ ହେଉଛି, ଇମିଡ଼ିଏଟଲି ଆମେ ତାକୁ ସାଙ୍କସନ୍ କରେଇକି ଆଜ୍ ପର୍ ଆମର ଆଭେଲେବିଲିଟି ଅଫ୍ ଫଣ୍ଡସ୍ ଆମେ ତାକୁ ଡିସବର୍ସ କରାଉଛୁ ଇମିଡ଼ିଏଟଲି। ତାପରେ ଆମର ସ୍କ୍ୱାଡ଼ ସବୁ ରହିଛନ୍ତି, ଯେଉଁମାନେ କି ଏଲିଫାଣ୍ଟ ଡ୍ରାଇଭ୍ ପାଇଁକି ପ୍ରତ୍ୟେକ ଦିନରେ ଅବଜର୍ଭ କରୁଛନ୍ତି ଏବଂ ରାତିରେ ଯାଇକି ତାକୁ ଡ୍ରାଇଭ୍ ଆଉଟ୍ କରୁଛନ୍ତି।